ଆମ ରାଜ୍ୟରେ ଏମିତି ଏକ ଅଞ୍ଚଳ ଅଛି ଯେଉଁଠି ବର୍ଷା ହେଲେ ଧାନ ଫସଲ କ୍ଷତି ଘଟେ। ତିନିଟି ନିର୍ବାଚନ ମଣ୍ଡଳୀର 30ରୁ 40 ଗାଁ ପରିବ୍ୟାପ୍ତ ଏହି ଅଞ୍ଚଳର ସମସ୍ୟା ଦୂର କରିବାକୁ 50 ବର୍ଷ ଧରି ଦାବି ହୋଇ ଆସୁଥିଲେ ବି ଉଦ୍ୟମ ଅଧା ବାଟରେ ରହିଯାଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗହଗା ପାଟର କଥା। ଯେମିତି ଚାଷୀଙ୍କ ଦୁଃଖ ପାଲଟିଛି ଏହି ଗହଗା ପାଟ। କ'ଣ ଏହି ଗହଗା ପାଟ, କାହିଁକି ଚାଷୀଙ୍କ ଦୁଃଖ ବୋଲି କୁହାଯାଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗହଗା ପାଟ ଦୁଇଟି ନଦୀର ଦ୍ୱୀପାଞ୍ଚଳ, ତିନୋଟି ନିର୍ବାଚନ ମଣ୍ଡଳୀ ଓ ତିନୋଟି ବ୍ଲକର 30ରୁ 40 ଗାଁକୁ ଛୁଇଁଛି। ମାହାଙ୍ଗା, ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଦୁଃଖ ସାଜିଛି ଏହି ଗହଗା ପାଟ। ମ୍ୟାପ୍ରେ ଦେଖିଲେ ନିଶ୍ଚିନ୍ତକୋଇଲି ବ୍ଲକର ନେମାଳଠାରୁ ଗରଦପୁର ବ୍ଲକର ନଡ଼ିଆବରେଇ ଅଞ୍ଚଳ ଦେଇ ମାର୍ଶାଘାଇ ବ୍ଲକର ନାରାୟଣପୁର ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ 35 କିଲୋମିଟର ଯାଏଁ ବ୍ୟାପିଛି ଏହି ଗହଗା ପାଟ। ଚାଷ ଜମି ଉପରେ ମଣିଷ ଉଚ୍ଚର ପାଣି ବିଶାଳ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଗହଗା ପାଟର ପାଣି ନିଷ୍କାସନ ହୋଇପାରେ ନାହିଁ। ବର୍ଷା ଯେତେ ବଢ଼େ, ଏହି ପାଣି ହ୍ରଦର ଆକାର ନିଏ, ଦୁଃଖ ବଢ଼ିଯାଏ। ଫଳରେ ଧାନଠାରୁ ପରିବା ଫସଲ ସବୁକିଛି ଉଜୁଡ଼ିଯାଏ। ପ୍ରତିବର୍ଷ ଏଭଳି ସ୍ଥିତି ସୃଷ୍ଟି ହେଉଛି। ଉଜୁଡ଼ି ଯାଉଛି ପ୍ରାୟ 1400 ହେକ୍ଟର ଜମିର ଫସଲ। ଏ ଅଞ୍ଚଳରେ ଚାଷୀଙ୍କ ଅମଳ ଅଧା ବି ହୋଇଯାଏ। ମାର୍ଶାଘାଇ ବ୍ଲକର ପରକୁଳା, ରାଘବପୁର, ମେହେନ୍ଦୀନଗର, ବଛରାଇ, ବନ୍ଧକଟା, ଆଖୁଆ ଦକ୍ଷିଣୀ ଓ କରିଲପାଟଣା ପଞ୍ଚାୟତର 1250 ହେକ୍ଟର ତଥା ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତର 150 ହେକ୍ଟର ଚାଷ ଜମି ପ୍ରତିବର୍ଷ ପ୍ରଭାବିତ ହୁଏ।
ମୁଁ ଜମି କାଟକୁ ଆଣିଥିଲି 3 ଏକର, ଭାଗକୁ 2 ଏକର। ବାପାଙ୍କର ଚାଷ ଜମି ନାହିଁ, ମୁଁ ଏଇ ଭାଗ ବଖରା ଇଏକୁ ଚାଷ କରେ। କିନ୍ତୁ ପ୍ରତିବର୍ଷ ଏମିତି ଧୋଇଯାଏ। ଏ ବର୍ଷ ମୁଁ ଅଧିକା ପଇସା ଖର୍ଚ୍ଚ କରିକି ଧାନ ଚାଷ ଲୋଭ କରିଥିଲି, କିନ୍ତୁ ବନ୍ୟା ପାଣି ଆସିଲା 3 ଥର 4 ଥର ଆସିକିରି ଯେତେ ଧାନ ଥୋର ବାହାରିଲା ଟାଇମ୍ରେ ଧାନ ହୋଇ ସବୁ ପଚି ଯାଉଛି। ମୁଁ କ'ଣ କରିବି? ମୋର ପିଲା ଛୁଆ 3ଟି, ମୁଁ କେମିତି ପ୍ରତିପୋଷଣ ହେବି?
ବିଲ ବାରି ସବୁ ବର୍ଷା ପାଣିରେ ଏସବୁ ନଷ୍ଟ ହେଇଯାଉଛି। ଅକାତ ପାଣି ସବୁ ହେଉଛି, ପାଣି କୌଣସି ବାଟରେ ଯିବାରେ ନାହିଁ। ଆମେ ବହୁତ କ୍ଷତି ଭୋଗିକିରି ଏମିତି 50 ବର୍ଷ କି 20 ବର୍ଷ 30 ବର୍ଷ ହେଲା ଏମିତି ଉପକୃତ ଏମିତି ହେଉଛି ସବୁ। ଆଉ
ପାଟର ଦୁଇ ପଟରେ ଥିବା ଲୁଣା ଚିତ୍ରୋତ୍ପଳା ନଦୀଠାରୁ ଏହି ଅଞ୍ଚଳ ଖାଲୁଆ ଥିବାରୁ ଉଦ୍ଭୃତ ବର୍ଷା ପାଣି ନିଷ୍କାସିତ ହୋଇପାରେ ନାହିଁ। ଗହଗା ପାଟରୁ ଚିତ୍ରୋତ୍ପଳା ନଦୀର ବର୍ଷା ପାଣି ନିଷ୍କାସିତ ହେବା ପାଇଁ ନାରାୟଣପୁରଠାରେ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବାଘୁଣୀ ମାଛମରା ସ୍ଲୁଇସ୍ ଗେଟ୍ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଲେ ଗହଗା ପାଟର ବର୍ଷା ପାଣିଠାରୁ ନଦୀର ପାଣି 1 ଫୁଟ ଉଚ୍ଚରେ ବହିଥାଏ। ତେଣୁ ଏହି ଗେଟ୍ଗୁଡ଼ିକୁ ବନ୍ଦ କରିଦିଆଯାଏ। ଫଳରେ ପାଟରେ ପାଣି ଜମି ଜଳାଶୟର ସ୍ଥିତି ସୃଷ୍ଟି କରିଥାଏ।
ଗହଗା ପାଟ ପ୍ରଥମ କଥା ହେଲା, ନେମାଳ ପାଖରୁ ପାଣି ଆସିକିରି ଟୋଟାଲ ମାନେ ପରକୁଳା ପଞ୍ଚାୟତ ଏ 5ଟି ପଞ୍ଚାୟତକୁ ବୁଡ଼େଇକି ରଖୁଛି। ନେମାଳ ପାଖରୁ ପାଣି ଆସିକିରି ସେ ଗେଟ୍ ବାଟେ ସୁଇଚ୍ ଗେଟ୍ ପାଖରେ ଯାଇପାରନ୍ତା, କିନ୍ତୁ ଓଭର ପାଣି ନଈରେ ରହୁଛି। ପାଣି ଓଭର 2 ଫୁଟ ରହିବା ଫଳରେ ଏ ପାଣି ବାହାରେ ଯାଇପାରୁନାହିଁ। ତେଣୁ ଇଏ ମାସ ମାସ ଧରି ଏମିତି ପାଣି ଜମା ହେଇ ରହୁଛି। ଫଳରେ ଚାଷ ଜମି ସବୁ ମାନେ ଫସଲ ସବୁ ନଷ୍ଟ ହେଇଯାଉଛି।
ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହୋଇନାହିଁ ବୋଲି ମଧ୍ୟ କହିବା ଠିକ୍ ନୁହେଁ। କେନ୍ଦ୍ର ସରକାରଙ୍କର ଜଳସମ୍ପଦ ମନ୍ତ୍ରାଳୟଠାରୁ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ଏଠାରେ ଏକାଧିକ ବାର ସର୍ଭେ କରିଛନ୍ତି। ସ୍ଥାୟୀ ସମାଧାନ ସୂତ୍ର ବାହାର କରିବାକୁ ଯେଉଁ ସବୁ ପ୍ରସ୍ତାବ ରହିଛି, ସେ ମଧ୍ୟରେ ପାଟର ପାଣିକୁ ଗୋବରୀ ନଦୀକୁ ଛାଡ଼ିବାର ବିଚାର କରାଯାଉଛି। ଦ୍ୱିତୀୟରେ ବାଘୁଣୀ ସ୍ଲୁଇସ୍ ଗେଟ୍ ଠାରୁ ମାଛମରା ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ 780 ମିଟରର ନାଳ ସୃଷ୍ଟି କରିବାର ମଧ୍ୟ ପ୍ରସ୍ତାବ ରହିଛି। ତେବେ ଏନେଇ ମୁଖ୍ୟ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଦୀର୍ଘ ବର୍ଷର ସମସ୍ୟା ଭିତରେ ଯେମିତି ଛନ୍ଦି ହୋଇ ପଡ଼ିଛନ୍ତି ଲକ୍ଷେ ଲକ୍ଷେ ଚାଷୀ। ତେଣୁ କଥାରେ ଅଛି, ଗହଗା ପାଟର ଦୁଃଖ କିଏ ଶୁଣିବ କି ଦୌଡ଼ି ଆସ।
ଏହାର ସମାଧାନ ତ ବିଭିନ୍ନ ପ୍ରକାର ହେଇପାରେ। ଗୋଟିଏ ସମାଧାନ ହେଉଛି ଏଇ ଯେଉଁ ବଡ଼ ବଡ଼ ହ୍ୟୁମ୍ ପାଇପ୍ରେ ପାଣି ଡ୍ରେନ୍ କରିକିରି ଟ୍ୟୁବ୍ ଇଏରେ ମାଟି ତଳେ ନେଇକିରି ସେ ଯେଉଁ ନାରାୟଣପୁର ପାଖରେ ବହୁତ ଜାଗା ଅଛି, ସେଇଠି ଗୋଟାଏ ମାନେ ଲେକ୍ ଟାଇପ୍ର କରି ପାଣି ଛଡ଼ାଯିବା ଦରକାର। ଇଏ ଗୋଟିଏ ହେଇପାରେ।
ବର୍ଷ ବର୍ଷ ଧରି ଏ ଅଞ୍ଚଳର ଲୋକେ ଅପେକ୍ଷା କରିଛନ୍ତି କେବେ ଗହଗା ପାଟର ଦୁଃଖ ଦୂର ହେବ। କାରଣ ବର୍ଷକର ଅମଳ ଏଠାରେ ଅଧା ହୋଇଯାଏ। ମାସ ମାସ ଧରି ଜଳମଗ୍ନ ହୋଇ ରହିଥାଏ ଏହି ଅଞ୍ଚଳ। ଲୋକେ ଆଶା ରଖିଛନ୍ତି ଏଥର ଲୋକଙ୍କର ଦୁଃଖ ସରକାର ନିଶ୍ଚୟ ଶୁଣିବେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।